ଆସିଛି ପାର୍ବଣ ଋତୁ, ସଜେଇ ହେଲାଣି ଧରଣୀ। ଧରାପୃଷ୍ଠରେ ଅବତୀର୍ଣ୍ଣ ହେବେ ମା। ଶରତ ଋତୁରେ ଶାରଦୀୟ ଦୁର୍ଗା ପୂଜା। ନଦୀପଠାରେ ଫୁଟିଲାଣି କାଶତଣ୍ଡି ଫୁଲ। ହାତ ହଲାଇ ସେ ମାଆଙ୍କୁ ଡାକୁଛି। ରାସ୍ତା କଡ଼, ନଦୀପଠା, ବିଲ, ହୁଡ଼ା ଓ ପାହାଡ଼ର ପାଦଦେଶରେ ଖିଲିଖିଲି ହେଇ ହସୁଛି କାଶତଣ୍ଡି। ପ୍ରେମିକ, ଭାବୁକ, କବି, ଲେଖକ, ସାମ୍ବାଦିକ, ପଥିକ ଓ ବୁଦ୍ଧିଜୀବୀମାନେ କାଶତଣ୍ଡି ଦେଖି ମନ ହେଲାଣି ଆନମନା। ଶୀତଳ ନିର୍ମଳ ଆକାଶ, କ୍ଷେତରେ ଝୁଲୁଛି ଧାନକେଣ୍ଡା, ସବୁଜିମାରେ ଭରା ଧରା। ଚାନ୍ଦିନୀ ରାତିରେ ନଦୀପଠାରେ ଝୁଲୁଛି କାଶତଣ୍ଡି। ଧରଣୀ ରାଣୀ ଧଳା ଚାଦର ଘୋଡ଼େଇ ହେଇଛି। ଆଶ୍ୱିନରେ ଅବତୀର୍ଣ୍ଣ ହେବେ ମା ଅମ୍ବିକା। କାଶତଣ୍ଡି ଉପରେ ଶିଶିର ସ୍ୱଚ୍ଛତା ବାରି ହୋଇ ପଡ଼ିଛି। କବି ମୁହଁରୁ ଝରୁଛି କବିତାର ନିର୍ଝରଣୀ। ନିଆରା ସମୟ, ନିରୋଳା ମୁହୂର୍ତ୍ତ, ଶୀତୁଆ ସଜ ସକାଳ। ନଦୀପଠାରେ କାଶତଣ୍ଡି ଗଛ ତଳେ ବସିଛନ୍ତି ପ୍ରେମିକ ଆଉ ପ୍ରେମିକା। ପ୍ରେମିକ କହୁଛି, ତୁ କାଶତଣ୍ଡି ହେଲେ ମୁଁ ତୋ ପବନ, ପବନ ରୂପରେ ଦେଉଛି ଚୁମ୍ବନ। ତୁ ପୁଷ୍କରିଣୀର ନାଲି କଇଁ ହେଲେ ମୁଁ ତ ଜହ୍ନ, ତୁ ଝରଣା ହେଲେ ମୁଁ ତ ପର୍ବତ, ତୁ ପାହାନ୍ତିଆ ତଟକା ତାରା ହେଲେ ମୁଁ ସଜ ସକାଳର ରାବୁଥିବା କାଉର ସ୍ୱର। କାଶତଣ୍ଡି ଫୁଲକୁ ଦେଖି ଏମିତି ଅନେକ ଭାବୁଛନ୍ତି ପ୍ରେମୀ ଯୁଗଳ। ଶ୍ରାବଣର ସଜଭିଜା ସଫେଦ ବସ୍ତ୍ର ପରିହିତା କାଶତଣ୍ଡି। ଆନ୍ଦୋଳିତ ହୁଏ ଆଖି, ଆନମନା ହୁଏ ମନ। ନିଦ ବିଛଣାରେ ନଦୀପଠାରେ ଆନନ୍ଦରେ ହସୁଛି କାଶତଣ୍ଡି। କଥିତ ଅଛି, ଜଣେ ରାଜକୁମାର ନୀଚ ଜାତିର ଅନିନ୍ଦ୍ୟ ସୁନ୍ଦରୀ କାଶତଣ୍ଡିକୁ ଅନ୍ତରର ସହ ଭଲ ପାଉଥିଲା। ପ୍ରତିଦିନ ନଦୀପଠାରେ ଦେଖା ହେଉଥିଲେ। ଏକଥା ରାଜାଙ୍କ କାନରେ ପଡ଼ିଲା। ରାଜା ରାଜକୁମାରକୁ ବାରଣ କଲେ, କିନ୍ତୁ କାଶତଣ୍ଡି ମୋହରୁ ମୁକୁଳି ପାରିଲେନି ରାଜକୁମାର। ରାଜା ନଦୀପଠାକୁ ସୈନ୍ୟ ସାମନ୍ତ ପଠାଇଲେ। ଆଲିଙ୍ଗନ ମୁଦ୍ରାରେ ଉଭୟ ବସିଥିଲେ। ସୈନ୍ୟମାନେ ରାଜକୁମାରକୁ ଅଲଗା କରିବା ପରେ କାଶତଣ୍ଡିଙ୍କୁ ଜିଅନ୍ତା ସେହିଠାରେ ମାରି ପୋତିଦେଲେ। କାଶତଣ୍ଡି କହୁଥିଲା, ଆମ ପ୍ରେମ ଶାଶ୍ୱତ, ପୁଣି ଦେଖାହେବ। ଆଶ୍ୱିନ ମାସରେ ସେହିଠାରେ କାଶତଣ୍ଡି ଫୁଟିଲା। ପାଗଳ ରାଜକୁମାର ସେହିଠାରେ ଘଣ୍ଟା ଘଣ୍ଟା ଧରି ବସିଥିବା ଦେଖିବାକୁ ମିଳିଥିଲା। ପଥିକ କାଶତଣ୍ଡି ଦେଖି ଆନମନା ହେଉଛି। ମାଆଙ୍କ ଆଗମନକୁ ଚାତକ ପରି ଚାହିଁଛି କାଶତଣ୍ଡି। ଶୁଭ୍ର ରଙ୍ଗରେ ରଙ୍ଗାୟିତ କାଶତଣ୍ଡି ପବନରେ ଚାମର ହଲାଇ ମାଆଙ୍କୁ ଡାକୁଛି। ଶରତ ଋତୁରେ କବି ଖୋଜୁଛି କାଶତଣ୍ଡିର ହସ। କାଶତଣ୍ଡି ପ୍ରକୃତିର ଅନବଦ୍ୟ ଉପହାର, ଅପରୂପ ସୌନ୍ଦର୍ଯ୍ୟରେ ଭରପୁର। ଉତ୍କଳୀୟ ପରମ୍ପରାରେ ରେଖା ପଞ୍ଚମୀରେ ବେଣୀବନ୍ଧା କାଶତଣ୍ଡି ଘରେ ରଖି ପୂଜା କରିବା ବିଧି ମଧ୍ୟ ରହିଛି। କାଶତଣ୍ଡି ଦେଖି ଚିତ୍ତ ହୁଏ ପୁଲକିତ। ନୀଳାମ୍ବୁ ଚିଲିକା କୂଳେ ଟ୍ରେନ୍ ଯାତ୍ରୀ କାଶତଣ୍ଡି ଦେଖି ବିଭୋର ହେଉଛନ୍ତି। କାଶତଣ୍ଡିର ମନ ଫୁଲାଣିଆ ହସକୁ ମନକୁ ଟାଣି ନେଉଛି। ସୁବର୍ଣ୍ଣ ସୋରିଷ ଫୁଲ ପରି ଫୁଟିଛି ନଦୀପଠାରେ କାଶତଣ୍ଡି।